ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ, ଜୟ ଜଗନ୍ନାଥ। ଆଜି ସେପ୍ଟେମ୍ବର ମାସ 13 ତାରିଖ ରବିବାର। ଆପଣଙ୍କୁ ଓଡିଆତାଜାଖବର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ ଖବରମାନଙ୍କ ଉପରେ। ଆପଣଙ୍କୁ ଅନୁରୋଧ, ପ୍ରଥମରୁ ଶେଷ ଯାଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ, ତେବେ ଭିଡ଼ିଓ ଗୋଟେ ଲାଇକ୍ କରିବେ ଏବଂ ସେୟାର କରିବେ। ଯଦି ଆପଣ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଆସିଥାନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପାଖରେ ଥିବା ଘଣ୍ଟି ବଟନ୍ ବଜାଇ ଦିଅନ୍ତୁ ସର୍ବପ୍ରଥମେ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ଦେଖିବା ପାଇଁ। ନମ୍ବର 1, ଓଡ଼ିଶାରୁ ଗୁଜୁରାଟକୁ ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ ଆରମ୍ଭ। ଭୁବନେଶ୍ୱରରୁ ଗୁଜୁରାଟକୁ ଗତକାଲିଠାରୁ ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ ଆରମ୍ଭ କରିଛି। ସନ୍ଧ୍ୟା 7ଟା 55ରୁ ଭୁବନେଶ୍ୱରରୁ ଛାଡ଼ି ଏହି ଟ୍ରେନ୍ ଆଜି ଅପରାହ୍ନ 4ଟା 10 ମିନିଟରେ ଦୁର୍ଗ ଛାଡ଼ିବ ଟ୍ରେନ୍। ଟିକେଟ୍ ସଂରକ୍ଷିତ କରିଥିବା ଯାତ୍ରୀ କେବଳ ଏହି ଟ୍ରେନ୍ରେ ଯାତ୍ରା କରିଛନ୍ତି। ତେବେ ଖୋର୍ଦ୍ଧା ରୋଡରୁ ପ୍ରତି ମଙ୍ଗଳବାର, ଗୁରୁବାର, ଶୁକ୍ରବାର ଓ ଶନିବାର ସନ୍ଧ୍ୟା 6ଟା 40ରେ ଛାଡ଼ିବ ଏବଂ ଅହମ୍ମଦାବାଦ ଠାରୁ ସେପ୍ଟେମ୍ବର 14 ତାରିଖରୁ ପ୍ରତି ସୋମବାର, ଗୁରୁବାର, ଶନିବାର ଓ ରବିବାର ସନ୍ଧ୍ୟା 6ଟା 40ରେ ଛାଡ଼ିବ ବୋଲି ସୂଚନା ମିଳିଛି। ନମ୍ବର 2, ଯାତ୍ରା ଜଗତର ବେଶ ପରିଚିତ କଳାକାର ଭିକୁ ସେଠ ମହେନ୍ଦ୍ର ଦାସଙ୍କ ପରଲୋକ। ଗତକାଲି ଜଲିଉଡ ଜଗତର ଆଗଧାଡ଼ିର ଲୋକପ୍ରିୟ ଯାତ୍ରା କଳାକାର ମହେନ୍ଦ୍ର ଦାସଙ୍କ ପରଲୋକ ହୋଇଛି। ହୃଦଘାତରେ ଚୌଦ୍ୱାର ସ୍ଥିତ ନିଜ ବାସଭବନ ତାଙ୍କର ନିଧନ ହୋଇଥିବା ଖବରରୁ ପ୍ରକାଶ ମିଳିଛି। ଭିକୁ ସେଠଙ୍କ ନାମରେ ପରିଚିତ ଥିଲେ ମହେନ୍ଦ୍ର। ମୃତ୍ୟୁ ବେଳକୁ ତାଙ୍କୁ 55 ବୟସ ହୋଇଥିଲା। ଶାଗୁଣା ବସିଛି ଡେଣା ମେଲାଇ ନାଟକରେ ଘରେ ଘରେ ଚର୍ଚ୍ଚିତ ଥିଲେ ଭିକୁ ସେଠ। ଅଭିନୟକୁ ପେଶା ଭାବେ ବାଛି ନେଇଥିବା ଭିକୁ ସେଠ ଓଡ଼ିଆ ଚଳଚ୍ଚିତ୍ରରେ ଅଭିନୟ କରି ଓଡ଼ିଆ ଯାତ୍ରାପ୍ରେମୀଙ୍କ ନିକଟତର ହୋଇପାରିଥିଲେ। ତାଙ୍କ ପରଲୋକରେ ବିଭିନ୍ନ ମହଲରେ, ବିଶେଷ କରି ଯାତ୍ରାପ୍ରେମୀମାନଙ୍କ ମଧ୍ୟରେ ଶୋକର ଛାୟା ଖେଳିଯାଇଛି। ନମ୍ବର 3, ଏଣିକି ବଜାରରେ ମିଳିବ କରୋନା ଔଷଧ। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ଅନୁମତି ପରେ କିଣିପାରିବେ ରୋଗୀ। ଖୁସି ଖବର, ଏଣିକି କରୋନା ଔଷଧ ବଜାରରେ ମିଳିବ। କରୋନା ଔଷଧ ଦୋକାନରେ ବିକ୍ରି ପାଇଁ ଡିଜିସିଆଇର ଅନୁମତି ମିଳିଛି। ତେବେ କେତେକ ସର୍ତ୍ତ ସହ ଫେଭିପିରାଭିର ଟ୍ୟାବଲେଟ୍ ସେବନ ପାଇଁ ଅନୁମତି ମିଳିଛି। ସେହିପରି ରେମଡେସିଭିର ଇଞ୍ଜେକ୍ସନ ବିକ୍ରିକୁ ମଧ୍ୟ ଅନୁମତି ମିଳିଛି। ଔଷଧ ବିକ୍ରି ପୂର୍ବରୁ ପ୍ରେସକ୍ରିପସନର ଫଟୋକପି ରଖିବା ଜରୁରୀ ବୋଲି କୁହାଯାଉଛି। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ପ୍ରେସକ୍ରିପସନ ଥିଲେ ଔଷଧ ଆପଣ କିଣିପାରିବେ। ତେବେ ମେଡିସିନ କେଉଁ ଦୋକାନରେ ବିକ୍ରି ହେବ, ତାହା ଡ୍ରଗ୍ ଇନ୍ସପେକ୍ଟର ସ୍ଥିର କରିବେ। କେବଳ ଲାଇସେନ୍ସ ପ୍ରାପ୍ତ ଦୋକାନରେ ମିଳିବ ଔଷଧ। ଅନ୍ୟପଟେ ଔଷଧ କିଣିବା ସମୟରେ ରୋଗୀ କିମ୍ବା ସମ୍ପର୍କୀୟଙ୍କ ପରିଚୟ ପତ୍ର ଓ ଗ୍ରାହକଙ୍କ ବାସସ୍ଥାନ ପ୍ରମାଣ ପତ୍ର ରଖାଯିବ। କେବଳ ସ୍ୱାସ୍ଥ୍ୟ କେନ୍ଦ୍ର ଗୁଡ଼ିକରେ ରେମଡେସିଭିର ଇଞ୍ଜେକ୍ସନ ବିକ୍ରି ହେବ। ନମ୍ବର 4, ପିଏମ୍ କିଷାନ ଯୋଜନା। ଖୁବ୍ ଶୀଘ୍ର ଚାଷୀଙ୍କ ଖାତାକୁ ଆସିବ 2000 ଟଙ୍କା। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ମୁତାବକ କେନ୍ଦ୍ର ସରକାର ସମସ୍ତ ଚାଷୀମାନଙ୍କୁ 6000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରୁଛନ୍ତି। ତେବେ ଏହି ଟଙ୍କା 2000 ଲେଖାଏଁ କିସ୍ତି ଅନୁସାରେ ଚାଷୀଙ୍କ ବ୍ୟାଙ୍କ ଖାତାକୁ ଟ୍ରାନ୍ସଫର କରାଯାଇଥାଏ। ଅଗଷ୍ଟ ମାସ 1 ତାରିଖରୁ ଏହି ଯୋଜନାର ଷଷ୍ଠ କିସ୍ତିର 2000 ଟଙ୍କା ଚାଷୀଙ୍କ ବ୍ୟାଙ୍କ ଖାତାକୁ ପର୍ଯ୍ୟାୟକ୍ରମେ ଆସୁଛି। ସେହିପରି ଆଗାମୀ 2000 ଟଙ୍କାର କିସ୍ତି ଖୁବ୍ ଶୀଘ୍ର ଚାଷୀମାନଙ୍କୁ ଯୋଗାଇ ଦିଆଯିବ ବୋଲି କେନ୍ଦ୍ର ସରକାରଙ୍କ ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି। କେନ୍ଦ୍ର ସରକାରଙ୍କ ଦ୍ୱାରା ଚାଷୀମାନଙ୍କ ହିତ ନିମନ୍ତେ ଅନେକ ପ୍ରକାରର ଯୋଜନା କରାଯାଇଛି। ଯଦି ଆପଣଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି କିସ୍ତିର ଟଙ୍କା ମିଳିନାହିଁ, ତେବେ ଅଫିସିଆଲ ୱେବସାଇଟ୍ରେ ଯାଇ ଲିଷ୍ଟରେ ନିଜ ନାମକୁ ଚେକ୍ କରି ନିଅନ୍ତୁ। ନମ୍ବର 5, କଙ୍ଗନାଙ୍କ ପାଇଁ ବଦଳିଲା ବିମାନ ଯାତ୍ରାର ନିୟମ। ଫଟୋ ଉଠାଇଲେ ଆଉ ଉଡ଼ିବ ନାହିଁ ପ୍ଲେନ୍। ବିମାନରେ ଫଟୋ ଉଠାଇଲେ ସେହି ମାର୍ଗରେ 2 ସପ୍ତାହ ଯାଏ ବନ୍ଦ ରହିବ ଉଡ଼ାଣ। ଶନିବାର ଏହିଭଳି ଏକ ବଡ଼ ଘୋଷଣା କରିଛନ୍ତି ବେସାମରିକ ବିମାନ ଚଳାଚଳ ନିର୍ଦ୍ଦେଶକ ଡିଜିସିଏ। ଡିଜିସିଏର ନୂଆ ନିୟମ ଅନୁସାରେ ଯଦି କୌଣସି ବିମାନରେ କାହାକୁ ଫଟୋଗ୍ରାଫି କରୁଥିବାର ଦେଖାଯାଏ, ତେବେ ସେହି ମାର୍ଗରେ 2 ସପ୍ତାହ ଯାଏ ସମସ୍ତ ଉଡ଼ାଣକୁ ରଦ୍ଦ କରିଦିଆଯିବ। ରିପୋର୍ଟ ମୁତାବକ, ବୁଧବାର ଦିନ ଅଭିନେତ୍ରୀ କଙ୍ଗନା ରଣାୱତ ଚଣ୍ଡିଗଡ଼ରୁ ମୁମ୍ବାଇ ଫେରୁଥିବା ବେଳେ ସାମ୍ବାଦିକ ଏବଂ କ୍ୟାମେରାମ୍ୟାନ୍ ବିମାନରେ ତାଙ୍କ ପ୍ରତିକ୍ରିୟା ନେବାକୁ ଭିଡ଼ ଜମାଇଥିଲେ। ତେବେ ଏହି ସମୟର ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ନିରାପତ୍ତା ଓ ସାମାଜିକ ଦୂରତ୍ୱ ନିୟମ ଉଲ୍ଲଂଘନ ହୋଇଥିବା ନେଇ ଅଭିଯୋଗ ହୋଇଥିଲା, ଯାହାଫଳରେ ଶନିବାର ଡିଜିସିଏ ଏହିଭଳି ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 6, ଆସନ୍ତା 17 ତାରିଖ ଯାଏ ବର୍ଷା, ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ମୌସୁମୀ ପ୍ରଭାବରେ ରାଜ୍ୟରେ ଆସନ୍ତା 17 ତାରିଖ ଯାଏ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଏଥିପାଇଁ ବିଭିନ୍ନ ଜିଲ୍ଲାକୁ ପାଣିପାଗ ବିଭାଗ ପକ୍ଷରୁ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ଆଜି ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି ଓ ନବରଙ୍ଗପୁର ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ ବୋଲି କୁହାଯାଉଛି। ସେହିପରି କଳାହାଣ୍ଡି, କନ୍ଧମାଳ, ଗଞ୍ଜାମ, ପୁରୀ, ନୟାଗଡ଼, ବୌଦ୍ଧ, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଖୋର୍ଦ୍ଧା ଜିଲ୍ଲାରେ ବଜ୍ରପାତ ହେବା ନେଇ ପାଣିପାଗ ବିଭାଗ ଆଗୁଆ ସତର୍କ କରାଇ ଦେଇଛି। ଅନ୍ୟପଟେ 14 ତାରିଖରେ ମାଲକାନଗିରି, କୋରାପୁଟ ଓ ନବରଙ୍ଗପୁର ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାକୁ ଥିବାବେଳେ ଏହିସବୁ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ରାୟଗଡ଼ା, କଳାହାଣ୍ଡି, ଗଜପତି ଓ ନୂଆପଡ଼ାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି।
ନମ୍ବର 7, ମହଙ୍ଗା ମାଡ଼, ରାଗରେ ଟମାଟୋ ହେଲା ଲାଲ। ରାଜଧାନୀ ଦିଲ୍ଲୀରେ ଶନିବାର ପ୍ରତି କେଜି ଟମାଟୋ 80 ଟଙ୍କାରୁ 85 ଟଙ୍କା ଦରରେ ବିକ୍ରି ହେଉଛି। ଉତ୍ପାଦନ ହ୍ରାସ ଯୋଗୁଁ ଟମାଟୋ ଦର ଏପରି ବୃଦ୍ଧି ହେଉଥିବା ବ୍ୟବସାୟୀ କହୁଛନ୍ତି। ଗତ ଜୁନ୍ ମାସରୁ ବଜାରରେ ଟମାଟୋ ଦର ମଜବୁତ ରହିଛି। ଏଥିରେ ଗତ କିଛି ସପ୍ତାହ ହେଲା ଦେଶର ବିଭିନ୍ନ ସ୍ଥାନରେ ଟମାଟୋ କିସମ ଅନୁସାରେ ପ୍ରତି କେଜି 50ରୁ 60 ଟଙ୍କା ଦରରେ ବିକ୍ରି ହେଉଥିଲା। ନୂଆ ଫସଲ ଅମଳ ଏପର୍ଯ୍ୟନ୍ତ ଆରମ୍ଭ ହୋଇପାରିନି। ଏଣୁ ବଜାରକୁ ଚାହିଦା ଅନୁସାରେ ଟମାଟୋ ଆସିପାରୁନଥିବାରୁ ଏପରି ମୂଲ୍ୟ ବୃଦ୍ଧି ହେଉଛି। ତେବେ ରାଜଧାନୀ ଦିଲ୍ଲୀରେ ଟମାଟୋ ପାଇକାରୀ ଦର ପ୍ରତି କେଜି 60 ଟଙ୍କାରେ ବିକ୍ରି ହେଉଥିବା ଦିଲ୍ଲୀ ମହାନଗର ନିଗମ ସୂତ୍ରରୁ ଜଣାପଡ଼ିଛି। ରାଜଧାନୀରେ ପନିପରିବା କାରବାର କରୁଥିବା ମଦର ଡାଏରୀ ଓ ସଫେଲ ଆଉଟଲେଟ୍ ପ୍ରତି କେଜି ଦର 78 ଟଙ୍କାରେ ବିକ୍ରି କରୁଛନ୍ତି। ନମ୍ବର 8, 50 ବର୍ଷରୁ ଅଧିକ ବୟସର ପୋଲିସ କର୍ମୀମାନଙ୍କୁ ବାଧ୍ୟତାମୂଳକ ଅବସର। ଦୁର୍ନୀତିଗ୍ରସ୍ତ ପୋଲିସ କର୍ମଚାରୀମାନଙ୍କୁ ବାଧ୍ୟତାମୂଳକ ଅବସର ଦେବା ପାଇଁ ଉତ୍ତରପ୍ରଦେଶର ଯୋଗୀ ସରକାର କାର୍ଯ୍ୟ ଆରମ୍ଭ କରିଛନ୍ତି। ଡିଜିପି ହେଡକ୍ୱାର୍ଟର୍ସରେ ଏଭଳି କୁଖ୍ୟାତ ପୋଲିସର ତାଲିକା ପଠାଇବାକୁ ସମସ୍ତ ପୋଲିସ ୟୁନିଟ୍, ଆଇଜି ରେଞ୍ଜ ଓ ଏଡିଜିଙ୍କୁ ଚିଠି ଲେଖିଛନ୍ତି। 31 ମାର୍ଚ୍ଚ 2020କୁ 50 ବର୍ଷ ହୋଇସାରିଥିବା ପୋଲିସ କର୍ମଚାରୀଙ୍କର ସ୍କ୍ରିନିଂ ପାଇଁ ଚିଠିରେ ନିର୍ଦ୍ଦେଶ ଦିଆଯାଇଛି। କନେଷ୍ଟବଳଠାରୁ ଆରମ୍ଭ କରି ଇନ୍ସପେକ୍ଟର ପର୍ଯ୍ୟନ୍ତ ପୋଲିସ କର୍ମଚାରୀମାନଙ୍କୁ ବାଧ୍ୟତାମୂଳକ ଅବସର ପାଇଁ ସ୍କ୍ରିନିଂ କରାଯିବ। ଏହା ସହ 31 ମାର୍ଚ୍ଚ 2020କୁ ଯେଉଁ ପୋଲିସ କର୍ମୀଙ୍କୁ 50 ବର୍ଷ ବୟସ ପୂରି ସାରିଛି, ସେମାନଙ୍କୁ ଛଟେଇ କରାଯିବ। ନମ୍ବର 9, ଆମେରିକା ଓରେଗନରେ ଭୀଷଣ ଅଗ୍ନିକାଣ୍ଡ, 17 ମୃତ, ଅନେକ ନିଖୋଜ। ପୋର୍ଟଲ୍ୟାଣ୍ଡରେ ଜରୁରୀ ପରିସ୍ଥିତି। ଆମେରିକାର ପଶ୍ଚିମ ଉପକୂଳ ସହର ଓରେଗନ ଓ ପୋର୍ଟଲ୍ୟାଣ୍ଡ ସୀମାକୁ ଲାଗି ରହିଥିବା ପାଖାପାଖି 36 ମାଇଲ ଦୀର୍ଘ ଅଞ୍ଚଳରେ ଥିବା ଜଙ୍ଗଲରେ ନିଆଁ ଲାଗିଯାଇଛି। ଫଳରେ ଧୂଆଁ ଓ ଉତ୍ତାପ ଯୋଗୁଁ ଏପର୍ଯ୍ୟନ୍ତ 17 ଜଣ ପ୍ରାଣ ହରାଇଥିବା ବେଳେ ଅନେକ ଲୋକେ ନିଖୋଜ ଥିବା ଜଣାପଡ଼ିଛି। ଏହି ଜଙ୍ଗଲ ନିଆଁରେ ଓରେଗନ ଓ ପୋର୍ଟଲ୍ୟାଣ୍ଡର ଅନନ୍ୟ 50 ଏକର ଜଙ୍ଗଲ ପୋଡ଼ି ପାଉଁଶ ହୋଇଥିବାର ଅନୁମାନ କରାଯାଉଛି। ଓରେଗନ ଜରୁରୀକାଳୀନ ପରିଚାଳନା ବିଭାଗ ପକ୍ଷର ନିର୍ଦ୍ଦେଶକ ଆଣ୍ଡ୍ରୁ ଫିଲିପ୍ସ ଅଗ୍ନିକାଣ୍ଡ ଯୋଗୁଁ ବ୍ୟାପକ କ୍ଷୟକ୍ଷତି ହୋଇଥିବାର କହିଛନ୍ତି। କାଲିଫର୍ଣ୍ଣିଆ, ଓରେଗନ ଓ ପୋର୍ଟଲ୍ୟାଣ୍ଡରେ ବନାଗ୍ନି ଅନେକ ରମଣୀୟ ସ୍ଥାନ ନଷ୍ଟ କରିଦେଇଛି, ଯାହାର ମୂଲ୍ୟାୟନ କରିବା ଆମ ଲାଗି ଅସମ୍ଭବ ହେବ ବୋଲି ସେ କହିଛନ୍ତି। ନମ୍ବର 10, ପୁଣି ହ୍ରାସ ପାଇଲା ପେଟ୍ରୋଲ ଓ ଡିଜେଲ ଦର। ଦେଶ ଓ ରାଜ୍ୟରେ ଦିନକୁ ଦିନ କରୋନା ଆକ୍ରାନ୍ତ ଓ ମୃତ୍ୟୁ ସଂଖ୍ୟା ବଢ଼ିବା ଭଳି ପେଟ୍ରୋଲ ଡିଜେଲ ଦର ମଧ୍ୟ ବୃଦ୍ଧି ପାଉଥିଲା। କିନ୍ତୁ ଏବେ ଲଗାତାର ଭାବେ 3 ଦିନ ହେବ ତେଲ ଦର ହ୍ରାସ ପାଇବାରେ ଲାଗିଛି। ପେଟ୍ରୋଲ ଲିଟର ପିଛା 13 ପଇସା ଓ ଡିଜେଲ 12 ପଇସା କମିଛି। ଏହି ଦର ଅନୁସାରେ ବର୍ତ୍ତମାନ ରାଜ୍ୟର ରାଜଧାନୀ ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା 82 ଟଙ୍କା 41 ପଇସା ରହିଛି। ସେହିପରି ଡିଜେଲ ଲିଟର ପିଛା 79 ଟଙ୍କା 35 ପଇସା ରହିଛି। ରାଜଧାନୀ ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 81 ଟଙ୍କା 86 ପଇସା ଓ ଡିଜେଲ 72 ଟଙ୍କା 93 ପଇସା ରହିଛି। ନମ୍ବର 11, ରିଲାଏନ୍ସ ଜିଓର ସବୁଠୁ ଶସ୍ତା ପ୍ରିପେଡ୍ ପ୍ଲାନ୍, ମାତ୍ର 3 ଟଙ୍କା 50 ପଇସାରେ ମିଳୁଛି 1 ଜିବି ଡାଟା। ଶସ୍ତା ପ୍ରିପେଡ୍ ପ୍ଲାନ୍ ପ୍ରଦାନ କରିବାରେ ରିଲାଏନ୍ସ ଜିଓ ସବୁ ଟେଲିକମ୍ କମ୍ପାନୀକୁ ପଛରେ ପକାଇ ଦେଇଛି। ଏଥିସହ ଜିଓ ନିଜ ଡାଟା ପ୍ଲାନ୍ରେ ଅନେକ ପରିବର୍ତ୍ତନ ଆଣିଛି। ତେବେ ସବୁଠୁ ଖାସ୍ କଥା ହେଉଛି, ମାତ୍ର 3 ଟଙ୍କା 50 ପଇସାରେ ଏ କମ୍ପାନୀ 1 ଜିବି ଡାଟା ଅଫର କରୁଛି। ଏହି ଅଫର ଗ୍ରାହକଙ୍କ ପକେଟକୁ ସୁହାଇବା ସହିତ ବେଶ ଲୋକପ୍ରିୟ ହୋଇପାରିଛି। ଜିଓର 599 ଟଙ୍କିଆ ପ୍ଲାନ୍ ଏବେ ସବୁଠୁ ଶସ୍ତା ପ୍ରିପେଡ୍ ପ୍ଲାନ୍ ଭାବେ ଉପଲବ୍ଧ ହେଉଛି। ଯଦିଓ ଆମେ ଏହାକୁ ଶସ୍ତା ପ୍ଲାନ୍ ବୋଲି କହିପାରିବା ନାହିଁ, କିନ୍ତୁ 1 ଜିବି ଡାଟା ଦରକୁ ଦେଖିଲେ ଏହା ବହୁତ ଶସ୍ତା ଲାଗିବ। ଏହି ପ୍ଲାନ୍ ଦୈନିକ 2 ଜିବି ହିସାବରେ 84 ଦିନ ପାଇଁ ଉପଲବ୍ଧ ହୋଇଥାଏ। ତେଣୁ 1 ଜିବି ଡାଟା ପାଇଁ ମାତ୍ର 3 ଟଙ୍କା 57 ପଇସା ଦେବାକୁ ପଡ଼ିଥାଏ। ତେବେ ସେହି ହିସାବରେ ଦେଖିଲେ ଏହି ପ୍ଲାନ୍ ଗ୍ରାହକମାନଙ୍କୁ ପାଖାପାଖି 168 ଜିବି ଡାଟା ପ୍ରଦାନ କରିଥାଏ। ନମ୍ବର 12, ପ୍ରଥମ ଥର ପାଇଁ ଆଇପିଏଲ୍ ଖେଳିବେ ଆମେରିକା ଦଳର ଖେଳାଳି। ଆଇପିଏଲ୍ ଖେଳିବେ ଆମେରିକାର ଖେଳାଳି। କୋଲକାତା ନାଇଟ୍ ରାଇଡର୍ସ ଦଳ ଦ୍ରୁତ ବୋଲର ହାରି ଗର୍ନିଙ୍କ ସ୍ଥାନରେ ଦଳରେ ଆମେରିକାର ଖେଳାଳି ଅଲି ଖାନଙ୍କୁ ସାମିଲ କରିବାକୁ ବିସିସିଆଇକୁ ଜଣାଇଛି। ଅଲି ଖାନଙ୍କ ଜନ୍ମ ପାକିସ୍ତାନରେ ହୋଇଥିଲେ ମଧ୍ୟ ସେ ଆମେରିକା ପାଇଁ ଆନ୍ତର୍ଜାତିକ କ୍ରିକେଟ ଖେଳୁଛନ୍ତି। ସେ ପାପୁଆ ନ୍ୟୁଗିନିଆ ବିପକ୍ଷରେ ନିଜର ପ୍ରଥମ ମ୍ୟାଚ୍ ଖେଳିଛନ୍ତି। ଜଣେ ଦ୍ରୁତ ବୋଲର ଭାବେ ଅଲିଙ୍କର ରେକର୍ଡ ବେଶ୍ ଭଲ ଅଛି। ସେ ଏବେ ସୁଦ୍ଧା 36ଟି ଟି-20 ମ୍ୟାଚ୍ ଖେଳି 38 ୱିକେଟ୍ ନେଇସାରିଛନ୍ତି। ଏଥିସହ ନିକଟରେ ସେ କାରବିଆନ୍ କ୍ରିକେଟ ଲିଗ୍ ଚାମ୍ପିୟନ ହୋଇଥିବା ତ୍ରିନିଦାଦ ନାଇଟ୍ ରାଇଡର୍ସର ଦଳର ମଧ୍ୟ ସଦସ୍ୟ ଥିଲେ। ତେଣୁ କେକେଆର୍ ତାଙ୍କୁ ଆଇପିଏଲ୍ରେ ସାମିଲ କରିବାକୁ ଇଚ୍ଛା ରଖିଛି। ଆଜି ପାଇଁ ସକାଳର ଖବର ଏତିକି ରହୁଛି। ନମସ୍କାର।